ପୁଅକୁ ମାଡ଼ି ବସିଛି କର୍କଟ ରୋଗ। ଜୀବନରେ ବଞ୍ଚିବା ପାଇଁ କେମିତି ସଂଘର୍ଷ କରିବାକୁ ପଡ଼େ, ସେ କଥା ଏହି ଚିତ୍ର ବଖାଣୁଛି। ଯେଉଁଠି ଖାଇବାକୁ ପଇସା ନାହିଁ, ସେଇଠି ଚିକିତ୍ସା କରିବେ କେମିତି? ସେପଟେ ପୁଅକୁ ହୋଇଯାଇଛି ରକ୍ତ କର୍କଟ, ଯାହାକୁ ଶୁଣିବା ପରେ ମା ବାପାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଗାଁର ବାସିନ୍ଦା ସମୀର ସାହୁଙ୍କ କଥା। ଛୋଟ ପରିବାରଟି ସୁରୁଖୁରୁରେ ଚଳୁଥିଲା, ହେଲେ ହଠାତ୍ ପୁଅକୁ ମାଡ଼ି ବସିଲା ବଡ଼ ରୋଗ। ତେବେ ଅଭାବୀ ପରିବାରରେ ଏହି ରୋଗ ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା ପାଲଟିଗଲା। ତେବେ ବାପା ନୀରଜ ସାହୁ ଜଣେ ଚାଷୀ ଥିବାବେଳେ ମା ଜଣେ ଗୃହିଣୀ ଅଟନ୍ତି। ଆଉ ଘରର ସାନ ପୁଅକୁ ମାଡ଼ି ବସିଲା ରକ୍ତ କର୍କଟ। ତେବେ ବାପା ଚାଷ କରି ଯାହା ଆଣନ୍ତି, ସେଥିରେ ସ୍ତ୍ରୀ ଓ ପୁଅ ମିଶି ଚଳି ଯାଉଥିଲେ। ତେବେ କିଛିଦିନ ତଳେ ପୁଅର ଗୋଡ଼ରେ ଫୁଲା ବାହାରିଥିଲା, ଯାହାର ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଇଥିଲେ। ତେବେ ଡାକ୍ତର ଦେଖିବା ପରେ ସମସ୍ତ ପରୀକ୍ଷା କରିଥିଲେ। ତେବେ ରିପୋର୍ଟରୁ ଜଣାପଡ଼ିଲା ଯେ ପୁଅକୁ ରକ୍ତ କର୍କଟ ହୋଇଛି। ଏହା ଜାଣିବା ପରେ ବାପା ମାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଭେଣ୍ଡିଆ ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ମା ବାପା। ତେବେ ଏହି ରୋଗର ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ, ଯାହାକୁ ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ।
ବହୁତ ଅସୁବିଧାରେ ଚଳୁଛୁ। ପୁଅଟି ତ ବ୍ଲଡ଼ କ୍ୟାନସର ଆମର ହେଇଗଲା। ଏ କ୍ୟାନସର ଯୋଗୁଁ ବହୁତ ଆଡ଼େ ବି ଆମ ନେଇନା ହଇରାଣ ହେଇସାରିଲୁଣି। ସାର୍, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ। ଆମର ତ ଜମି ବାଡ଼ି ବିଶେଷ ନାହିଁ। ହଳ ବଳଦ ଯାହା ଥିଲା ସୁନା ମୋନା ବିକ୍ରି କରିନା ପୁଅକୁ ବି ଭଲ ଏଇ ପର୍ଯ୍ୟନ୍ତ କରିଛୁ। ଆଜିକି ପୁଅକୁ ବ୍ଲଡ଼ 2 ବର୍ଷ ହେଇଗଲାଣି, ରୋଗ ହେଲାଣି। ବହୁତ କଷ୍ଟ ବି ଆମ ସବୁ, ସିଏ ବି କଷ୍ଟ ପାଉଛି। ଯଦି ସାହାଯ୍ୟ ସରକାର ତରଫରୁ କିଛି ମିଳିତା, କିଛି ଉପକୃତ ହୁଅନ୍ତୁ। ଆଉ ଆମେ ତ ଚଳିବା ଏମିତି ଗରିବ ପରିବାର, 5 ଜଣ ପରିବାର ଆମର, ଆଉ କେହି ବି ରୋଜଗାର ପନ୍ଥା କାହାରି ନାହିଁ। ସେଥିପାଇଁ ଆମେ କିଛି ଅନୁରୋଧ କରୁଛୁ ଭାଇମାନଙ୍କୁ, ଯିଏ କିଛି ସାହାଯ୍ୟ କଲେ ବି ଆମେ କିଛି ଚଳିପାରନ୍ତୁ। ଚଳିବା ନାଇଁ ବି ଆମେ ବହୁତ ଅକ୍ଷମ ଆଉ ଗରିବ ଲୋକ ବହୁତ। ଆମ ଗରିବ, କିଛି ଆମର ବି ଏମିତି ନାହିଁ ଆଉ ଜମିବାଡ଼ି ବେଶୀ।
ଚାଷୀ ପରିବାରର ଥିବାରୁ ଓଳିଏ ଖାଇଲେ ଆର ଓଳିକୁ କିଛି ବି ରହେନି। ତେବେ ଗୁଣ୍ଡାଏ ଭାତରେ ପୁରି ଯାଉଥିଲା ପେଟ, ସେଥିରେ ପୁଣି ଦାଉ ସାଧୁଛି ରୋଗ। କ'ଣ ଗରିବ ଉପରେ ସବୁବେଳେ ଏମିତି ଭାଗ୍ୟ ଦାଉ ସାଧେ? ଯିଏ ଗରିବ ତାରି ପାଖରେ ବେଶୀ ରୋଗ। ତେବେ ଆପଣଙ୍କ ସହଯୋଗ ହିଁ ସମୀରକୁ ନୂଆ ଜୀବନ ଦେଇପାରେ। ଆଉ ପୁଅ ପାଇଁ ମା ବାପା ସାହାଯ୍ୟ କରିବା ପାଇଁ ନିବେଦନ କରୁଛନ୍ତି, ଏମିତିକି ସରକାରଙ୍କ ନିକଟରେ ଗୁହାରି ମଧ୍ୟ କରୁଛନ୍ତି। ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ସରକାରଙ୍କଠୁ ଆରମ୍ଭ କରି ଲୋକଙ୍କର ସାହାଯ୍ୟ ଲୋଡୁଛନ୍ତି ସମୀରଙ୍କ ମା ବାପା। ସ୍ୱଳ୍ପ ରୋଜଗାରରେ ଦୁଃଖେ କଷ୍ଟେ ପରିବାର ଚଳୁଥିଲା, କିନ୍ତୁ ପୁଅର ଏହି ରୋଗ ଆଉ ତାର ଚିକିତ୍ସା ଏବେ ସମସ୍ତଙ୍କ ଉପରେ ଭାରି ପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଆସିବ କେଉଁଠୁ? ସହାୟତା ପାଇଁ ନିବେଦନ କରିଛନ୍ତି ମା ବାପା।
ମେଡ଼ିକାଲ ସବୁବେଳେ ନେଉଛୁ, ବହୁତ ହଇରାଣ ହେଲୁ ନା ପୁଅକୁ ପାଠ ସାଠ ପଢ଼େଇକିନା। ସେଇ ସମୟରେ ଟିକେ ଯେଉଁ ତାର ରୋଗ ହେଇଗଲା, ଆମେ ବଡ଼ ପଢ଼େଇ ନାହିଁ, ପୋଷିବା ପାଇଁ ମେଡ଼ିସିନ ପାଇଁ ବହୁତ ହଇରାଣ ହେଉଛୁ। ବହୁତ ମେଡ଼ିକାଲ କଷ୍ଟ ପାଇଲୁ ନା, ଆଉ ଆମେ ଆଉ କିଛି କରିପାରିବାକୁ ଆମର ଉପାୟ ନାହିଁ। ଆଉ ଯାହାହେଲେ ସାର୍ ସହଯୋଗ କରିବେ, ଆଉ ସରକାର ସାର୍ ଯାହାହେଲେ ସହଯୋଗ କରିବେ, ସହାୟତା କରିବେ, ଆମେ ସେଇଟା ଚାହୁଁଛୁ। ଆଉ ପରିବାର ଏମିତି ଚଳିବା ବହୁତ କଷ୍ଟ ପଡ଼ୁଛି। ଆଉ ବହୁତ ମେଡ଼ିକାଲ ଟିକେ ଟିକେ କରିନା ଆମେ ବହୁତ କଷ୍ଟ ପାଇଲୁ ନା, ବହୁତ କଲୁ ନା, ହେଲେ କିଛି ହେଇପାରୁନି।
ବିଲ ବାରି ବିକି ଯାହା ବଳଦ ଛେଳି ଶାଗଡ଼ କରିଥିଲେ, ଆଉ କିଛି ନାହିଁ। କେମିତି ଚଳିବେ ତାକୁ 5 ଜଣ ଯାକ? ମା ବାପା ଚିନ୍ତାରେ ବସିଛନ୍ତି। କିଛି ତ ଖାଇବାକୁ ଅଭାବ ନାହିଁ କି ଅଛି, କୋଉଠୁ ଆଣିବେ ଯେ କିରା କରିବେ? ସରକାର ତରଫରୁ ଆପଣମାନେ ଯାହାହେଲେ କିଛି କିଛି ମିଳୁ।
କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।